ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଆତ୍ମ ଉପଲବ୍ଧିର ସହଜତମ ମାର୍ଗ କଣ, ସେ ସମ୍ପର୍କରେ ଭଗବାନ ଆଜି କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଆତ୍ମ ଉପଲବ୍ଧିର ସହଜତମ ମାର୍ଗ ହେଉଛି ଶରଣାଗତି। ଅର୍ଜୁନ ଶରଣାଗତ ହୋଇଥିଲେ ଏବଂ ତାହା ଫଳରେ ସେ କରିଥିବା ଯୁଦ୍ଧ ଏକ ଯଜ୍ଞରେ ପରିଣତ ହୋଇଥିଲା। ଦକ୍ଷ ଏକ ଯଜ୍ଞ ସମ୍ପାଦନ କରିଥିଲେ, କିନ୍ତୁ ତାଙ୍କର ଆଦୌ ଶରଣାଗତି ନଥିଲା। ସେ ଏତେ ଅହଙ୍କାରୀ ଥିଲେ ଯେ ଭଗବାନଙ୍କୁ ଅବଜ୍ଞା କରିଥିଲେ। ତେଣୁ ତାଙ୍କ ଯଜ୍ଞ ଏକ ଦ୍ୱେଷପୂର୍ଣ୍ଣ ଯୁଦ୍ଧରେ ପରିଣତ ହୋଇଥିଲା। ତୁମର କ୍ଷୁଦ୍ର ଅହଙ୍କାର ପାଇଁ ସର୍ବଶକ୍ତିମାନଙ୍କ ବିରୁଦ୍ଧରେ ଶ୍ରଦ୍ଧା କର ନାହିଁ। ଏହାକୁ ତାଙ୍କ ଇଚ୍ଛା ଉପରେ ହିଁ ଛାଡ଼ିଦିଅ, ତାହେଲେ ତୁମେ ପ୍ରକୃତରେ ଶାନ୍ତି ଲାଭ କରିପାରିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।